କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଅଧୀନରେ ତିନିମୁହାଣୀଠାରୁ ନୂତନ ବାଇପାସ୍ ରାସ୍ତାର ନିର୍ମାଣ କରାଯାଉଛି। ଗବରୀ ନଈକୁ ସଂଯୋଗ କରୁଥିବା କେନାଲ ଉପରେ ନିର୍ମାଣାଧୀନ ବ୍ରିଜ୍ ଗତକାଲି ଭାଙ୍ଗି ପଡ଼ିଥିଲା। ଆଜି ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ତିନିମୁହାଣୀ ସ୍ଥିତ ବାଇପାସ୍ର ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବା ସ୍ଥାନକୁ ପରିଦର୍ଶନ କରି ଘଟଣାକୁ ନିନ୍ଦା କରିଛନ୍ତି। ପ୍ରତିନିଧି ଦଳରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଚ୍ଛାୟତ, ମିହିର କୁମାର ସାମଲ ଓ 25 ନମ୍ବର ଜୋନ୍ ସଭାପତି ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଘଟଣାସ୍ଥଳ ପରିଦର୍ଶନ ପରେ କ'ଣ କହୁଛନ୍ତି ବିଜେପି କାର୍ଯ୍ୟକର୍ତ୍ତା, ଶୁଣନ୍ତୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
15-20 ଘଣ୍ଟା ଭିତରେ ପୋଲଟା ଭୁଶୁଡ଼ି ପଡ଼ୁଛି କେନ୍ଦ୍ରାପଡ଼ାରେ, କେମିତି ଦେଖିଲେ?
ଦେଖନ୍ତୁ, ଆମେ ତ ଦେଖିବାକୁ ଆସିଥିଲୁ, ଆପଣମାନେ ବି ଦେଖୁଛନ୍ତି। ଏଠି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ଠିକ୍ ପଛପଟରେ କେନ୍ଦ୍ରାପଡ଼ା ବାଇପାସ୍ ଯେଉଁ ପୋଲ ଭୁଶୁଡ଼ିଛି, ପୂର୍ତ୍ତ ବିଭାଗ ଆଖି ବୁଜିକିରି ମାନେ ନିଘୋଡ଼ ନିଦ୍ରାରେ ଏଠି ଶୋଇଛି। ଆର କାରଣ ହେଉଛି ଏଠି ଯେଉଁଭଳି ଭାବରେ ଯେଉଁ ସରକାର ଚାଲିଛି, ଏ ସରକାର ଗୋଟେ ପିସି ଖୋର ସରକାର ଚାଲିଛି। ତେଣୁ ଏଥିରେ ଯେଉଁ ଏ ରାସ୍ତା ଯେଉଁ ପୋଲ ତିଆରି ହେଉଛି, ଏ ଯେଉଁ ରାସ୍ତା ନିର୍ମାଣ ହେଉଛି, ଏଥିରେ କେଉଁ ମାନେ ଏଠି ସ୍ଥାନୀୟ ବିଧାୟକଙ୍କ ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପିସି କାରବାର ହେଇଥିବା କାରଣରୁ ଏମାନେ ନିଘୋଡ଼ ନିଦ୍ରାରେ ପୂର୍ତ୍ତ ବିଭାଗ ଶୋଇଛି। ଆଉ ତାଙ୍କ ବାଡ଼ି ତଳେ ଯେଉଁ କାମ ହେଉଛି, ଏଠି ଲୋକଙ୍କର ଧନଜୀବନ ପ୍ରତି ଯେଉଁ ଖେଳ ଖେଳୁଛନ୍ତି। ଏଠି ଯେଉଁ ପୋଲ ଭୁଶୁଡ଼ିଲା, ଆପଣମାନେ ଚିନ୍ତା କରନ୍ତୁ, କାଲି କେହି ମୃତାହତ ହେଇନାହାନ୍ତି ଏଠି ଭଗବାନଙ୍କ ଦୟାରୁ, କିନ୍ତୁ ଇଏ ଆ ପାଇଁ ଦାୟୀ କିଏ? ଏଠି ଜିଲ୍ଲାର ପ୍ରଶାସନ, ଏଠି ସରକାରୀ ଦଳ ଏବଂ ଯେଉଁ ଠିକାଦାର ଆଉ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ, ଏମାନେ ସମସ୍ତେ ଏଠି ପିସି ନେଇକରି ଏ ଯେଉଁ ରାସ୍ତା ଆଜି ପରିସ୍ଥିତି ଆପଣ ଦେଖୁଛନ୍ତି। ଏ ବର୍ତ୍ତମାନ ଯେତିକି ନିର୍ମାଣ ହେଇଛି ମଧ୍ୟ ସେଗୁଡ଼ା ମଧ୍ୟ ମାନେ ତଦନ୍ତ ସାପେକ୍ଷ ଏବଂ ଏ ନିମ୍ନମାନର କାମ, ଇଏ ଯେତିକି ଭୁଶୁଡ଼ିଛି, ଯେତିକି ଅଛି, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଇଛି। ତେଣୁ ଆକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମୁଁ ଦାବି କରୁଛି ଏବଂ ଏହାର ସଠିକ୍ ତଦନ୍ତ କରିକିରି ଯେଉଁମାନେ ଆ ଦେହରେ ଦୋଷୀ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏ ସମ୍ବେଦନଶୀଳ ପ୍ରସଙ୍ଗ, ଏଠି ଲୋକଙ୍କର ଜୀବନ ମରଣର ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ ନେଇ କେବେ ଚୁପ୍ ବସିବ ନାହିଁ। ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଠି ଲୋକଙ୍କ ପଇସା, ଏ ସାଧାରଣ ଲୋକଙ୍କ ପଇସାରେ ଯେଉଁ କାମ ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ବାଟ ମାରଣା ହେଉଛି। ଏ ସାଧାରଣ ଲୋକଙ୍କ ପଇସା ବାଟ ମାରଣା ହେଇକରି ଯେଉଁ ନଷ୍ଟ ହେଲା, ୟା ପାଇଁ କିଏ ଏ କ୍ଷତିପୂରଣ ସହିବ? ତେଣୁ ଯେଉଁମାନେ ଏଥିରେ ଦାୟୀ ତାଙ୍କଠୁ ମଧ୍ୟ କ୍ଷତିପୂରଣ ଆଦାୟ କରିବା ଉଚିତ। କଥାକୁ ଆମେ କେବେ ଚୁପ୍ ବସିବୁ ନାହିଁ। ଆଜି ଆମେ ପରିଦର୍ଶନ କଲୁ, ଦେଖିଲୁ ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇକରି ଏ ପ୍ରସଙ୍ଗକୁ ଆହୁରି ଆଗକୁ ନେବୁ।
ପରିଡ଼ା, ରାଜ୍ୟ ବିଜେପି ମୁଖପାତ୍ର। ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ଘଟଣାସ୍ଥଳରେ ପହଞ୍ଚିକିରି ଆମେ ପ୍ରାଥମିକ ଅନୁଧ୍ୟାନ କଲୁ ଏବଂ ଏଠି କେନ୍ଦ୍ରାପଡ଼ାରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିନି, 5T ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କେନ୍ଦ୍ରାପଡ଼ା ସହର ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପାଖରେ ପୂର୍ତ୍ତ ବିଭାଗ ଅଫିସକୁ ଲାଗିଛି ସହରର ମଝି ଭାଗରେ 5T ବ୍ୟବସ୍ଥାଟା ଭୁଶୁଡ଼ି ପଡ଼ିଛି। ଏଇ କଥା ସାରା ରାଜ୍ୟବାସୀ ଆଜି ଦେଖୁଛନ୍ତି ଯେ କେଉଁଭଳି ଭାବରେ ନିମ୍ନମାନର କାମ ଯୋଗୁଁ ଏବଂ ପରସେଣ୍ଟେଜ କାରବାର, ଲାଞ୍ଚ, ଦୁର୍ନୀତି ପୁରା ଏଭଳି ଭାବରେ ବ୍ୟାପି ଯାଇଛି। ଆଜି ଆପଣ ଦେଖୁଛନ୍ତି ଯେ ଏଇ ଘଟଣା ଯଦି ଏବେ ନ ଘଟିକି ଯଦି ଆଉ କିଛି ମାସ ପରେ ଘଟିଥାନ୍ତା, ତାହେଲେ ଶହ ଶହ କେନ୍ଦ୍ରାପଡ଼ାବାସୀଙ୍କର ଜୀବନ ଯାଇଥାନ୍ତା, ଯେଉଁ କେନ୍ଦ୍ରାପଡ଼ା ନିଜର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ବିଧାନସଭା ଭିତରେ ବିରୋଧୀ ଦଳର ନେତା ଏ ପ୍ରଶ୍ନ ଉଠେଇଲେ ଯେ 5T ବ୍ୟବସ୍ଥା ଉପରେ ଉଠେଇଲେ, ସେତେବେଳେ ବିଭିନ୍ନ କଥା କୁହାଗଲା ଯେ ଏଇଟା ଗୋଟେ ଚିନ୍ତାଧାରା, ଏଇଟା ଗୋଟେ ବିଭିନ୍ନ କଥା କୁହାଗଲା। ଆମେ ଅନୁରୋଧ କରୁଛୁ ବିଜୁ ଜନତା ଦଳର ନେତାମାନଙ୍କୁ, ଆମେ ଅନୁରୋଧ କରୁଛୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଅନୁରୋଧ କରୁଛୁ 5T ସଚିବ ମହୋଦୟଙ୍କୁ, ସମସ୍ତେ କେନ୍ଦ୍ରାପଡ଼ା ଆସନ୍ତୁ ଏବଂ କେନ୍ଦ୍ରାପଡ଼ାରେ ଦେଖନ୍ତୁ ଯେଉଁ 5ଟା ଟି ସେଇଟା କେମିତି ଏଠି କାମ କରୁଛି। ଏବଂ ଆମେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ମଧ୍ୟ ତାଙ୍କର ଯେଉଁ ବକ୍ତବ୍ୟ ଶୁଣୁଥିଲୁ, ଯାହା ଲାଗିଲା ଯେ ଜିଲ୍ଲାପାଳ ମହୋଦୟ ଅତ୍ୟନ୍ତ ଯେଉଁ ମନ୍ତବ୍ୟ ଦେଲେ ଅତ୍ୟନ୍ତ ହାଲୁକା ମନ୍ତବ୍ୟ ଦେଲେ।
ଗୁରୁତର ସହିତ ବିଲକୁଲ ପ୍ରଶାସନ ନେଇନି। ଏଥିରେ ବିରାଟ ବଡ଼ ଘୋଟାଲା ହେଇଛି, ବିରାଟ ବଡ଼ ଦୁର୍ନୀତି ଏଥିରେ ଗନ୍ଧ ବାରି ହେଉଛି, ଅତି ନିମ୍ନମାନର କାମ ହେଇଛି, ଯେଉଁଥିପାଇଁ କି ଏଠି ସ୍ଲାବ୍ ରଖିବାର 15-16 ଘଣ୍ଟା ପରେ ଏଇଟା ଭୁଷୁଡ଼ି ପଡ଼ୁଛି। ତେଣୁ କେଉଁଠି ନା କେଉଁଠି ଇଏ ପୁରା ଆମର ଦାବି ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ସଭାପତି କହିଲେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆକୁ ନେଇକି ବଡ଼ ଆନ୍ଦୋଳନ କରିବ, କିନ୍ତୁ ଆମେ ଦାବି କରୁଛୁ ଏ ଏଣ୍ଟାୟାର ଯେଉଁ ପ୍ରକ୍ରିୟା ଚାଲିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କେନ୍ଦ୍ରାପଡ଼ାରେ, ଏ ପୋଲର ସମ୍ପୂର୍ଣ୍ଣ ଭାବରେ ପୁରା ଆମୂଳଚୂଳ ଆର ଦୁର୍ନୀତିର ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ମୁଣ୍ଡ ଗଡ଼ିବା ଦରକାର। ଏବଂ ଆଜି ପର୍ଯ୍ୟନ୍ତ ସେମାନେ କାହାକୁ ନିଲମ୍ବିତ କରିଛନ୍ତି, କାହା ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଘଟଣା ଘଟିବାର 24 ଘଣ୍ଟା ପରେ କାର୍ଯ୍ୟାନୁଷ୍ଠାନ ଶୂନ, କାହାକୁ ପ୍ରଶ୍ନ ପଚରାଯାଇନି, କୌଣସି ଅଧିକାରୀ ଏଠିକି ଆସିନାହାନ୍ତି, ରାଜ୍ୟସ୍ତରୀୟ ଅଧିକାରୀ ଆସିନାହାନ୍ତି। ଆମେ ଗଣମାଧ୍ୟମ ଜରିଆରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏଟାକୁ ରାଜ୍ୟସ୍ତରକୁ ନିଅନ୍ତୁ, ରାଜ୍ୟସ୍ତରରେ 5T ଭୁଷୁଡ଼ି ପଡ଼ିଛି ବୋଲି ଲେଖନ୍ତୁ, ଯେ ତା ଦ୍ୱାରା ଅତି କମ୍ରେ ବିଧାନସଭାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଉଛି, ସେତେବେଳେ ଯେଉଁ ହାସ୍ୟାସ୍ପଦ ହସିକି ଉଡ଼େଇ ଦେଉଛନ୍ତି, ଗୁରୁତ୍ୱର ସହିତ ନେଉନାହାନ୍ତି, ଅନ୍ତତଃ ପକ୍ଷେ କେମିତି କାମ ଚାଲିଛି। ଆଉ ଗୋଟେ କଥା ନାରା ଦେଇଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ କହିବେ, ଜିଲ୍ଲାରେ ଗୋଟେ ନବନିର୍ମାଣ ପୋଲ ମାନେ କମ୍ପ୍ଲିଟ୍ ହେବା ପୂର୍ବରୁ ଭୁଶୁଡ଼ି ପଡ଼ୁଛି?
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମର ଶୁଭ ଦେବା ଠାରୁ 6 ମାସ ପରେ କାମ ଆରମ୍ଭ ହେଲା ଏବଂ ପୋଲ ଯେଉଁ ପାଖାପାଖି 40 କୋଟିରୁ ଅଧିକା ଖର୍ଚ୍ଚ ହେଇକି ପୋଲ ନିର୍ମାଣ ହେଉଛି, 15 ଘଣ୍ଟା ଯାଇନି ପୋଲ ଭୁଶୁଡ଼ି ପଡ଼ୁଛି। ଏଇଭଳିଆ ଯେଉଁ ନିମ୍ନମାନର କାମ ହେଇଛି, ଆମେ ତ ଏଇଠି ଶୁଣିବାକୁ ପାଇଲୁ ଏଇ ଗୋବରୀ ନଦୀର ବାଲିରେ ଏଇଠି ପୋଲ ତିଆରି ହେଇଛି ଏବଂ ହାତରେ ମଧ୍ୟ ଏଇ ପୋଲରେ ଏଇ ଯେଉଁ ଢଳେଇ ହେଇଛି ଭାଙ୍ଗି ଯାଉଛି। ତେଣୁ ଆଉ ଗୋଟେ ବଡ଼ ଦୁର୍ଭାଗ୍ୟର କଥା, ଆସିକି 24 ଘଣ୍ଟାରୁ ଅଧିକା ହେଲାଣି, ଏଥିରେ ଯେଉଁମାନେ ସମ୍ପୃକ୍ତ ଏଇ ଯେଉଁ କେଳେଙ୍କାରୀରେ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଜି କେନ୍ଦ୍ରାପଡ଼ାରେ 2 ଜଣ ମନ୍ତ୍ରୀ ଅଛନ୍ତି, ବିଧାୟକ ଆସି ବୁଲି ଦେଇ ପଳେଇଲେ, କିନ୍ତୁ ସେ ମଧ୍ୟ ଦାବି କରୁନାହାନ୍ତି କି ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ। ତେଣୁ ଏଥିରେ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁଛି ଏଥିରେ ବହୁତ ପିସି କାରବାର ହେଇଛି ଏବଂ କାମ ଅତି ନିମ୍ନମାନର ହେଇଛି। ତେଣୁ ଆଜି ବିଜେପି ତରଫରୁ ଦାବି କରାଯାଉଛି ଏ କାମର ବିଧିବଦ୍ଧ ତୁରନ୍ତ ତଦନ୍ତ କରାଯାଉ ଏବଂ ତଦନ୍ତରେ ସମ୍ପୃକ୍ତ ଯେଉଁମାନେ ଠିକାଦାର ହୁଅନ୍ତୁ ଠୁ ଆରମ୍ଭ କରିକି ଯନ୍ତ୍ରୀ, ମନ୍ତ୍ରୀ ସମସ୍ତଙ୍କୁ ଏଥିରେ ପରିସରଭୁକ୍ତକୁ ଅଣାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ କହିବେ, ଜିଲ୍ଲାରେ ଗୋଟେ ନବନିର୍ମାଣ ପୋଲ ମାନେ କମ୍ପ୍ଲିଟ୍ ହେବା ପୂର୍ବରୁ ଭୁଶୁଡ଼ି ପଡ଼ୁଛି?
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମର ଶୁଭ ଦେବା ଠାରୁ 6 ମାସ ପରେ କାମ ଆରମ୍ଭ ହେଲା ଏବଂ ପୋଲ ଯେଉଁ ପାଖାପାଖି 40 କୋଟିରୁ ଅଧିକା ଖର୍ଚ୍ଚ ହେଇକି ପୋଲ ନିର୍ମାଣ ହେଉଛି, 15 ଘଣ୍ଟା ଯାଇନି ପୋଲ ଭୁଶୁଡ଼ି ପଡ଼ୁଛି। ଏଇଭଳିଆ ଯେଉଁ ନିମ୍ନମାନର କାମ ହେଇଛି, ଆମେ ତ ଏଇଠି ଶୁଣିବାକୁ ପାଇଲୁ ଏଇ ଗୋବରୀ ନଦୀର ବାଲିରେ ଏଇଠି ପୋଲ ତିଆରି ହେଇଛି ଏବଂ ହାତରେ ମଧ୍ୟ ଏଇ ପୋଲରେ ଏଇ ଯେଉଁ ଢଳେଇ ହେଇଛି ଭାଙ୍ଗି ଯାଉଛି। ତେଣୁ ଆଉ ଗୋଟେ ବଡ଼ ଦୁର୍ଭାଗ୍ୟର କଥା, ଆସିକି 24 ଘଣ୍ଟାରୁ ଅଧିକା ହେଲାଣି, ଏଥିରେ ଯେଉଁମାନେ ସମ୍ପୃକ୍ତ ଏଇ ଯେଉଁ କେଳେଙ୍କାରୀରେ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଜି କେନ୍ଦ୍ରାପଡ଼ାରେ 2 ଜଣ ମନ୍ତ୍ରୀ ଅଛନ୍ତି, ବିଧାୟକ ଆସି ବୁଲି ଦେଇ ପଳେଇଲେ, କିନ୍ତୁ ସେ ମଧ୍ୟ ଦାବି କରୁନାହାନ୍ତି କି ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ। ତେଣୁ ଏଥିରେ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁଛି ଏଥିରେ ବହୁତ ପିସି କାରବାର ହେଇଛି ଏବଂ କାମ ଅତି ନିମ୍ନମାନର ହେଇଛି। ତେଣୁ ଆଜି ବିଜେପି ତରଫରୁ ଦାବି କରାଯାଉଛି ଏ କାମର ବିଧିବଦ୍ଧ ତୁରନ୍ତ ତଦନ୍ତ କରାଯାଉ ଏବଂ ତଦନ୍ତରେ ସମ୍ପୃକ୍ତ ଯେଉଁମାନେ ଠିକାଦାର ହୁଅନ୍ତୁ ଠୁ ଆରମ୍ଭ କରିକି ଯନ୍ତ୍ରୀ, ମନ୍ତ୍ରୀ ସମସ୍ତଙ୍କୁ ଏଥିରେ ପରିସରଭୁକ୍ତକୁ ଅଣାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।